ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ରାତି 2ଟାରୁ ମୁଁ ରେଡ଼ି ହେଇଯାଇଛି, ଆମେ ଟିକେ କଟକ ଯିବାର ଥିଲା, ତ ରେଡ଼ି ହେଇସାରିଛି। ଦେନ୍ ମୁଁ ପହଞ୍ଚିଗଲି ସେଠି 7ଟା 7:30 ଭିତରେ। ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ। ତ ପହଞ୍ଚିଲା ପରେ ଦେନ୍ ମୁଁ ଶୋଇପଡ଼ିଥିଲି, ଶୋଇକି ଜଷ୍ଟ ଉଠିଲି, ତ ଏଇ ଭିଡ଼ିଓଟା ବନାଉଥିଲି। ଆଉ ଭିଡ଼ିଓ ବନଉ ବନଉ ମନେ ପଡ଼ିଗଲା, ମୋତେ ଏକ ଲାଗୁଛି ବୋଲି ମୋତେ ଫିଲ୍ ହେଲା ଏମିତି। ତ ମୁଁ ଏକ ଯିବା ପାଇଁ ସାଇଡ଼୍କୁ ପଳେଇଲି, ସେ ଜଙ୍ଗଲ ଭଳିଆ ହେଇଛି। ଆଉ ସେଠି ଏକ କରିସାରିଲା ପରେ ନଜର ପଡ଼ିଗଲା ଗୋଟେ କୋଳି ଗଛ ଉପରେ। ତ ଦେଖିପାରୁଥିବେ କେଉଁ ରେଟ୍ରେ କୋଳି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଭଲସେ ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ କେଉଁ ଭଳିଆ କୋଳି ହେଇଛି ଖାଲି। ତ ତାପରେ ସେ କୋଳି ଦେଖନ୍ତୁ, ଅଲଗା ପ୍ରକାର କୋଳି ହେଇଥିଲା ଏଠି। ତ ମୁଁ ନିଜେ ତ ବହୁତ ଗୁଡ଼ାଏ କୋଳି ଖାଇଲି ଆଉ ଭାଙ୍ଗିକି ମେଞ୍ଚେ ନେଇ ଆସିଲି। ତାପରେ ମେଞ୍ଚେ ମୁଁ ତୋଳିକି ଆଣିଲି ଆମ ଘରେ ଖାଇବା ଲାଗି। ତ ମେଞ୍ଚେ ମୁଁ ନେଇ ଆସିଥିଲି ଖାଇବା ଲାଗି। ଦେନ୍ 1 2ଟା ବେଳେ ଆମର କାମ ସରିଗଲା। ତ ଫେର ଆମେ ରିଟର୍ଣ୍ଣ ବାହାରିଲୁ ଘରକୁ। ତ ଘରକୁ ରିଟର୍ଣ୍ଣ ବାହାରିଲା ବେଳେ ଦେଖିପାରୁଥିବେ ମୁଁ ଡ୍ରାଇଭ୍ କରୁଛି, ମହାନଦୀ ବ୍ରିଜ୍ ଉପରେ ଆମେ ଯାଉଛୁ। ତ ଘରକୁ ପହଞ୍ଚୁ ପହଞ୍ଚୁ 3ଟା 4ଟା ହେଇଗଲା। ହେଲା ପରେ ତ ସରିଗଲା, ଆଉ କ'ଣ, ବ୍ଲଗ୍ ତ ସରିଗଲା। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଯଦି ଭଲ ଲାଗୁଛି ଗାଇସ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।